ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମାସର ଆରମ୍ଭରେ ଆଜି ଏହି ତିନି ରାଶି ଉପରେ ରହିବ ଶ୍ରୀ ଗଣେଶଙ୍କ କୃପା। ଭାଗ୍ୟ ସାଥ ଦେବା ସହିତ ମିଳିବ ଧନ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କ ମନକୁ ସ୍ଥିର ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା କମ୍ ହେବ। ଆପଣଙ୍କୁ ବରିଷ୍ଠ ସହକର୍ମୀଙ୍କ ସମର୍ଥନ ମିଳିବ। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। କଠିନ ପରିଶ୍ରମ ସହିତ ପରିସ୍ଥିତିରେ ଉନ୍ନତି ହେବ। ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ପରିସ୍ଥିତି ଲାଭଦାୟକ ହେବ। ଧୈର୍ଯ୍ୟର ସହିତ କାମ କରନ୍ତୁ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ଦାୟିତ୍ୱ ପାଇପାରନ୍ତି। କୋର୍ଟ ମାମଲାରେ ଅସାବଧାନ ହୁଅନ୍ତୁ ନାହିଁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ଖୁସି ଏବଂ ଲାଭଦାୟକ ଦିନ ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଅନୁକୂଳ ଫଳାଫଳ ପ୍ରଦାନ କରିବ। ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ରଖନ୍ତୁ। ଆପଣଙ୍କ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କଠୋର ଶବ୍ଦ କୁହନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାମରେ ସତର୍କତାର ସହିତ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ କିଛି କାମ କରି ଲାଭ ପାଇବାର ସମ୍ଭାବନା ରହିଛି। ସାହିତ୍ୟ, ସଙ୍ଗୀତ, ଗୀତ, କଳା, ଅଭିନୟ, ନୃତ୍ୟ ଇତ୍ୟାଦିରେ ଆଗ୍ରହ ସୃଷ୍ଟି ହେବ। ଆପଣ ନିଜର ଜୀବିକା ମଧ୍ୟ ଖୋଜିବେ। ସମ୍ପତ୍ତି କିଣାବିକା ପାଇଁ ଆଜି ସାଧାରଣତଃ ଶୁଭ ଦିନ ହେବ। ମୀନରାଶି, ଆଜି ଦିନଟି ବହୁତ ବ୍ୟସ୍ତତା ସହିତ ଆରମ୍ଭ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ସୃଷ୍ଟି ହୋଇପାରେ। ଘରୋଇ ଜୀବନ ସୁଖଦ ରହି ବା ଆପଣ ବିଳାସପୂର୍ଣ୍ଣ ଜୀବନ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ। ଆପଣ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ଚାକିରିରେ ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆସିପାରେ। ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ, ନଚେତ୍ ଏହି ଘଟଣା ଝଗଡ଼ାର କାରଣ ହୋଇପାରେ। କାହାର ଖରାପ କଥାକୁ ହୃଦୟଙ୍ଗମ କରନ୍ତୁ ନାହିଁ। ରାଜନୀତିରେ ବିରୋଧୀମାନେ ଷଡ଼ଯନ୍ତ୍ର କରିପାରନ୍ତି। ଧନ୍ୟବାଦ।